ମୋଦି ସରକାରର ଦ୍ୱିତୀୟ ଇନିଂସ ଛାତ୍ରଛାତ୍ରୀମାନଙ୍କ ପାଇଁ ନେଇ ଆସିଛି ଖୁସି ଖବର। କ୍ୟାବିନେଟ୍ର ପ୍ରଥମ ବୈଠକରେ ଜାତୀୟ ପ୍ରତିରକ୍ଷା ପାଣ୍ଠି ଅଧୀନ ପ୍ରଧାନମନ୍ତ୍ରୀ ମେଧାବୃତ୍ତି ସ୍କିମ୍କୁ ସଂଶୋଧନ କରାଯାଇଛି। ନିଷ୍ପତ୍ତି ମୁତାବକ ପୁଅମାନଙ୍କ ମେଧାବୃତ୍ତି 500 ଟଙ୍କା ଓ ଝିଅମାନଙ୍କ ମେଧାବୃତ୍ତି 750 ଟଙ୍କା ବଢ଼ିଛି। ଫଳରେ ଶହୀଦଙ୍କ ପୁଅ ଏବେ ମାସିକ 2000 ଟଙ୍କା ପରିବର୍ତ୍ତେ 2500 ଟଙ୍କା ଓ ଝିଅ 2250 ଟଙ୍କା ବଦଳରେ ଏଣିକି 3000 ଟଙ୍କା ପାଇବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ମେଧାବୃତ୍ତି ସ୍କିମ୍ରେ ଆବଶ୍ୟକ ସଂଶୋଧନ କରାଯାଇଛି। ଖାଲି ସେତିକି ନୁହଁ, ମୋଦି କ୍ୟାବିନେଟ୍ ମେଧାବୃତ୍ତି ସ୍କିମ୍କୁ ସମ୍ପ୍ରସାରଣ କରିଛନ୍ତି। ସ୍କିମ୍ରେ ରାଜ୍ୟ ପୋଲିସକୁ ମଧ୍ୟ ସାମିଲ କରାଯାଇଛି। ଫଳରେ ଆତଙ୍କବାଦୀ ଅଥବା ମାଓବାଦୀ ଆକ୍ରମଣରେ ଶହୀଦ ହେଉଥିବା ରାଜ୍ୟ ପୋଲିସର ଯବାନ ଓ ଅଧିକାରୀଙ୍କ ସନ୍ତାନମାନଙ୍କୁ ମଧ୍ୟ ଏବେ ମେଧାବୃତ୍ତି ମିଳିବ। ବର୍ଷକୁ ରାଜ୍ୟ ପୋଲିସ କର୍ମୀଙ୍କ 500 ପିଲାଙ୍କ ପାଇଁ ଏହି ମେଧାବୃତ୍ତି କୋଟା କରାଯିବ। କ୍ୟାବିନେଟ୍ ନିଷ୍ପତ୍ତି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ଦେଶକୁ ରକ୍ଷା କରୁଥିବା ଯବାନଙ୍କ ଉଦ୍ଦେଶ୍ୟରେ ତାଙ୍କ ସରକାରଙ୍କ ଏହା ପ୍ରଥମ ନିଷ୍ପତ୍ତି ଏବଂ ଏହା ଯବାନଙ୍କୁ ସମର୍ପଣ କରାଯାଇଛି।
ଯେତେ ଶହୀଦ ପରିବାର ଅଛନ୍ତି, ଯେଉଁମାନେ ସେନାବାହିନୀରେ କାମ କରୁଛନ୍ତି, ଯେଉଁମାନେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସରେ କାମ କରନ୍ତି, ଯେଉଁମାନେ ଆରପିଏଫ୍ରେ କାମ କରନ୍ତି, ସେମାନଙ୍କର ପିଲାମାନେ ଯେଉଁମାନେ ଶହୀଦ ହେଇଯାଇଛନ୍ତି ତାଙ୍କ ପିଲାମାନଙ୍କୁ ଆଗରୁ କିଛି ଆର୍ଥିକ ସହାୟତା ମିଳୁଥିଲା ଉଚ୍ଚ ଏବଂ ବୈଷୟିକ ଶିକ୍ଷା ପାଇଁ। ଏଥର ତା ଦେହରେ ନୂଆ କରି ଯୋଡ଼ାଯାଇଛି, ପୋଲିସ ବିଭାଗରେ, ରାଜ୍ୟ ପୋଲିସରେ କାମ କରୁଥିବା ସମସ୍ତ ପୋଲିସ ଯେଉଁମାନେ ଶହୀଦ ହେବେ ତାଙ୍କର ପିଲାମାନେ ମଧ୍ୟ ଏ ସ୍କିମ୍ର ଅନ୍ତର୍ଭୁକ୍ତ ହେବେ। ବାଳକମାନଙ୍କ ପାଇଁ 2500 ଟଙ୍କା ଏବଂ ବାଳିକାମାନଙ୍କ ପାଇଁ 3000 ଟଙ୍କା ଏଇଭଳି କେନ୍ଦ୍ର ସରକାର ଯୋଜନା କରିଛନ୍ତି। ତେଣୁ ଏଇ ଚାରୋଟି ମୁଖ୍ୟ ଘୋଷଣା ସରକାରକୁ ଆସୁ ଆସୁ ମୋଦି ସରକାର ଘୋଷଣା କରିଛନ୍ତି। ଏ ବିଷୟକୁ ଆପଣମାନେ ଅଧିକାରୁ ଅଧିକା ମାତ୍ରାରେ ଏ ଭିଡ଼ିଓଟିକୁ ଆପଣ ସେୟାର କରିବେ, ତାହେଲେ ଆମର ସମସ୍ତ ଲୋକ, ସମସ୍ତ ଜନସାଧାରଣ ଏ କଥା ଜାଣିପାରିବେ ଏବଂ ଏହାର ସୁବିଧା ନେବେ।